ଉକୁଣୀ ଅଟକାଇଲା ଫ୍ଲାଇଟ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବିମାନ ଯାତ୍ରା କରୁଥିବେ, ସେତେବେଳେ ବିମାନ ଅବତରଣ କରିବାର ଏକ ସମୟ ସୀମା ଧାର୍ଯ୍ୟ ହୋଇଥାଏ। କିନ୍ତୁ ବେଳେବେଳେ ବିମାନକୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥାଏ, ଯଦି ବିମାନରେ କୌଣସି ତ୍ରୁଟି ବା ବୈଷୟିକ ତ୍ରୁଟି ଦେଖାଦିଏ। ସେଥିପାଇଁ ବିମାନକୁ ସେତେବେଳେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼େ। ମାତ୍ର ଏବେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯେତେବେଳେ କି ଗୋଟେ ବିମାନକୁ ଅବତରଣ କରିବାକୁ ପଡ଼ିଛି ବା ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଛି। ହେଲେ ଏହାର କାରଣ ଜାଣିଲେ ଆପଣ ନିଶ୍ଚୟ ଭାବେ ଆଶ୍ଚର୍ଯ୍ୟ ହେବେ, କାରଣ ଉଙ୍କୁଣି ପାଇଁ ବିମାନକୁ ଅଟକିବାକୁ ପଡ଼ିଲା ବା ଜରୁରୀ ଅବତରଣ କରିବାକୁ ପଡ଼ିଲା। ଶୁଣି ହୁଏତ ଆପଣ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏଭଳି ଏକ ଖବର ଆମେରିକାରୁ ସାମ୍ନାକୁ ଆସିଛି। ଆମେରିକୀୟ ଏୟାରଲାଇନ୍ସ ବିମାନରେ ଏମିତି ଏକ ଘଟଣା ଘଟିଛି, ଯାହା ଜାଣି ଆପଣ ଚକିତ ହେବେ। ତେବେ ଏହାକୁ ଟିକଟକ୍ କ୍ରିଏଟର ଏଥାନ ଜୁଡେଲସନ୍ ଫିନିକ୍ସକୁ ଯିବା ପରେ ଲସ୍ ଏଞ୍ଜେଲସରୁ ନ୍ୟୁୟର୍କ ଅଭିମୁଖେ ଯାତ୍ରା କରୁଥିବା ସମୟରେ ଏମିତି ଘଟଣା ଘଟିଥିଲା, ଯାହାକୁ ସେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ବା ଏହାର ବିବରଣୀ ଦେଇଛନ୍ତି। ପୂର୍ବରୁ ଜୁଡେଲସନ୍ ଏକ ଟିକଟକ୍ ଭିଡିଓରେ କହିଛନ୍ତି ଯେ ଆମେରିକୀୟ ଏୟାରଲାଇନ୍ସ ତାଙ୍କୁ କାହିଁକି ବଦଳିବାକୁ ପଡ଼ିବ, ସେ ଏନେଇ ସମସ୍ତଙ୍କ ସହ ସେୟାର କରିଛନ୍ତି। ତେବେ ଏହି ଘଟଣାଟି ଏମିତି ଥିଲା ଯେ ଉଙ୍କୁଣି ପାଇଁ ବିମାନଟି ଅଟକିଥିଲା। ବିମାନରେ ଜଣେ ମହିଳା ସିଟ୍ରୁ ଉଠି ହଠାତ୍ ଚିତ୍କାର କରିଥିଲେ। ଏହା ଦେଖି ଲୋକେ କିଛି କାରଣ ବୁଝିପାରିନଥିଲେ। ଯାତ୍ରୀମାନେ ଭାବିଥିଲେ ଯେ ବୋଧେ ଓହ୍ଲାଇବା ପାଇଁ ଚାହୁଁଛନ୍ତି ମହିଳା ଜଣକ। ମାତ୍ର କାରଣ କିଛି ଅଲଗା ଥିଲା। ତାଙ୍କ ପାଖରେ ବସିଥିବା ମହିଳାଙ୍କ ମୁଣ୍ଡରେ ଉଙ୍କୁଣି ଚାଲୁଥିଲା, ଆଉ ଏହାକୁ ଦେଖି ସେ ଭୟଭୀତ ହୋଇପଡ଼ିଥିଲେ ଆଉ ଭୟରେ ଖୁବ୍ ଜୋରେ ଡୋର୍ ପାଖକୁ ଦୌଡ଼ିବାକୁ ଲାଗିଲେ, ଯାହାଫଳରେ ପାଇଲଟକୁ ବିମାନଟିକୁ ଫିନିକ୍ସରେ ଜରୁରୀ ଅବତରଣ କରିବାକୁ ପଡ଼ିଥିଲା। ଆଉ ଏ ସମ୍ପର୍କରେ ଆମେରିକୀୟ ଏୟାରଲାଇନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି ଯେ ମେଡିକାଲ ଏମର୍ଜେନ୍ସି ପାଇଁ ବିମାନଟି ଅବତରଣ କରିଥିଲା। Bureau report, news room.